ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଆମର ଥାଇଲାଣ୍ଡ ଟ୍ରିପ୍ର 2 ନମ୍ବର ଦିନକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆମେ ଆଜି ସକାଳୁ ଆସିକି ପହଞ୍ଚି ଯାଇଛୁଁ ଅଲରେଡ଼ି ଥାଇଲାଣ୍ଡରେ। ଆଉ ସେନୁ 150 କିଲୋମିଟର ଖଣ୍ଡେ ପଟାୟା। ପଟାୟା ବି ଆସିକିରି ଭୋର ସକାଳୁ ମତଲବ ଏଣ୍ଟ୍ରି ଆମେ କରିଦେଇଛୁଁ ଲଜ୍ରେ। ତ ସେଥିର୍ଲାଗି ବୋଲି ମୁଇଁ ସକାଳୁ ଭୋରରୁ ଭିଡ଼ିଓ ନାଇଁ ବନେଇ ପାରି, ଆଉ ପ୍ଲସ୍ ଏୟାରପୋର୍ଟରେ ଭିଡ଼ିଓର ଏଲାଉ ନାଇଁ ଥାଇ, ସେଥିର୍ଲାଗି ଏୟାରପୋର୍ଟର ବି ଭିଡ଼ିଓ ଆପଣଙ୍କୁ ନାଇଁ ବନେଇ ପାରି। ଏବେ ଆସିକି ସରିଲା ପରେ, ଟିଫିନ୍ ସରିଲା ପରେ ଜଷ୍ଟ ଆମ ହୋଟେଲ ଯେନ୍ ଅଛି, ହୋଟେଲର ସାଇଡ଼୍ରେ ଗୋଟେ ସମୁଦ୍ର ଅଛି, ମତଲବ ଅଛେ। ତ ସେ ବିଚ୍କେ ଆମେ ବୁଲି ଆସିଛୁଁ। ଆଉ ବିଚ୍ ଦେଖାମା, ଦେଖିକି ତ ପ୍ରାୟତଃ ଫରେନର୍ ହିଁ ଏଇଟା ଜଣା ପଡୁଛନ୍ ପ୍ରାୟ ଯାହା ବି ଅଛନ୍। ଆଉ ସାଇଡ଼୍ରେ ପାରାସେଲିଂ ପତର ଚାଲିଛେ ଦେଖୁନ୍। ତ ଆଜି ଜର୍ଣ୍ଣି ଇନୁ ଷ୍ଟାର୍ଟ କର୍ମା। ଆଉ ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ଆମର ହୋଟେଲକେ ଗଲା ପରେ ଦେଖାମି ହୋଟେଲ ବାବଦରେ, ବହୁତ ବେଷ୍ଟ ହୋଟେଲ, ହୋଟେଲ କ୍ୱାର୍ଟର କେନ୍ତା ଅଛି, ସବୁ କିଛି ଆପଣଙ୍କୁ ଟିକେ ଦେଖାମି ହୋଟେଲ ବାବଦରେ। ଚାଲୁନ୍ ଆଜି ଡେ ଫେର୍ ଏନ୍ଜୟ କର୍ମା, ଯାହା କିଛି ହେବା ଆଜିର ପ୍ରୋଗ୍ରାମ ଆପଣଙ୍କୁ ଦେଖାମି। ଓକେ। ତ ଭୋର ସକାଳୁ ପହଞ୍ଚି ଗଲୁ ଆଉ ଟିକେ ଜଷ୍ଟ ରେଷ୍ଟ ନେଲା ପରେ ଏଇଟା ସମୁଦ୍ର ସାଇଡ଼୍କେ ଆସିଲୁ, ଆପଣଙ୍କୁ ଯେନ୍ଟା ଦେଖିକିରି ମୋର ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଜଷ୍ଟ ସମୁଦ୍ରରୁ ବୁଲିଲା ପରେ ଏବେ ଯାଉଛୁଁ, ଦେଖିପାରୁଥିବେ ସାମ୍ନାରେ ଯେନ୍ ବିଲ୍ଡିଂଟା ଅଛେ ସେଟା ଆମର ହୋଟେଲ ଆଏ। ଆଉ ବହୁତ ବଢ଼ିଆ ହୋଟେଲ ଆଏ, ଫେସିଲିଟି ପତର ବହୁତ ବଢ଼ିଆ। କିଛି ଟାଇମ୍ ପରେ ଭିତରେ ଗଲେ ମୁଇଁ ଆପଣଙ୍କୁ ହୋଟେଲର କ୍ୱାର୍ଟର ବି ଦେଖାମି। ବେଷ୍ଟ ହୋଟେଲ ଗୋଟେ ଆମକେ ମିଲିଛେ। ଆଉ ମସ୍ତ, ତାର୍ ପାଖେ ବି ସମୁଦ୍ର ଅଛେ, ଆପଣ ଯାଇକି ଟାଇମ୍ ବି ସ୍ପେଣ୍ଡ ବି କରି ହଉଛେ, ସବୁ ବହୁତ କିଛି ବଢ଼ିଆ ଜିନିଷ୍ ଅଛେ। ଆଉ ତାପରେ ଆଜି ଜର୍ଣ୍ଣି ଷ୍ଟାର୍ଟ କର୍ମା, ମେ ବି ଲଞ୍ଚ ହେବା, ଲଞ୍ଚ ପରେ ନ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯିବା। ତ ଚାଲୁନ୍ ଆଗକେ ଫିଲହାଲ କାଣା କାଣା ହଉଛେ ଆପଣମାନଙ୍କୁ ଦେଖଉଛେ। ଓକେ। ଏବେ ଲଜ୍ର ଆମର କ୍ୱାର୍ଟରକେ ଯିମା। ଆମେ ତ ଫୋର୍ଥ ଫ୍ଲୋରରେ ଅଛୁ। ସବୁ ସେନ୍ସର ସିଷ୍ଟମ୍ ଇନେ, ଯାହା ବି କରବେ ସେନ୍ସର ଦେଖାବାକେ ପଡ଼ବା। ତ ଏଇଟା ହଉଛି କ୍ୱାର୍ଟର। ବାଲକୋନି। ସୋ ଫ୍ରେଣ୍ଡ, ଅଲରେଡ଼ି ଲଞ୍ଚର ଟାଇମ୍ ହେଇଯାଇଛେ। ଆଉ ଆମର ମତଲବ ହୋଟେଲ ପାଖେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛେ, ଦେଖିପାରୁଥିବେ ମସ୍ତ ଡିଜାଇନ୍, ମସ୍ତ ଡିଜାଇନ୍ ଗୋଟେ ରେଷ୍ଟୁରାଣ୍ଟ ତିଆରି ହେଇଛେ। ଆଉ ସେନେ ହିଁ ଆମର ପ୍ରୋଗ୍ରାମ ଆଜିଟା ହେଇଛେ ଲଞ୍ଚ କରବାର୍ ଲାଗି। ତ ଚାଲୁନ୍ ଦେଖମା, ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଲଞ୍ଚ କର୍ମା। ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯେନ୍ ହେଇଛେ, ତାର ଡିଜାଇନଟା ବହୁତ ଖୁସି ଲାଗେ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛେ, ଆସବେ ଆରାମସେ ଖାଇବେ। ତ ଚାଲୁନ୍ ଆଜି ଏନ୍ଜୟ ନେମା ଲଞ୍ଚର। ଓକେ। ସୋ ଫ୍ରେଣ୍ଡସ୍, ସେକେଣ୍ଡ ହାଫ୍ ହେଇଯାଇଛେ ଫାର୍ଷ୍ଟ ଡେର ଆଜି। ତ ଏବେ ଗୋଟେ ଆଲକାଜର ଶୋ, ଯେନ୍ଟାକି ଆମର ଫୋକ୍ ଡ୍ୟାନ୍ସ ଯେନ୍ତା କୁହାହେସି ଯେନ୍ ଏରିଆର, ତ ଥାଇଲାଣ୍ଡର ଏନ୍ତା ଗୋଟେ ଡ୍ୟାନ୍ସ ଅଛି, ଆଲକାଜର ଶୋ ଯାହାକେ ବୋଲସନ୍। ତ ସେ ଶୋ ଏବେ ଦେଖି ଯିବାର୍ ଲାଗି ଆମେ ବାହାରଲୁନ, ଫିଲହାଲ ତଲକେ ଆସିଲୁନ, ଗାଡ଼ି ବି ଆସିଗଲାନ। ତ ଏବେ ଶୋ ଦେଖି ଯିମା ଆଉ ଟ୍ରାଏ କରମି ଶୋ ଆପଣଙ୍କୁ ଦେଖାବାର୍ ଲାଗି। ଆଉ ଆମର ହୋଟେଲ ଆପଣଙ୍କୁ ଦେଖେଇଦେଲି, ହୋଟେଲରେ ବସିଛୁ। ଯାଉଁ ଶୋ ଦେଖମା, କାଣା ହେଇପାରୁଛେ ଦେଖମା, ଥାଇଲାଣ୍ଡର ମଜା ଉଠାମା। ସୋ ଫ୍ରେଣ୍ଡ, ଜର୍ଣ୍ଣିଟା ଷ୍ଟାର୍ଟ ହେଇଛେ, ଆପଣମାନେ ଦେଖିପାରୁଥିବେ ଗାଡ଼ି ବି ଚାଲବାର ଷ୍ଟାର୍ଟ ହେଇଗଲାନ, ଆମର ଯେ ଅଛନ୍ ଗାଇଡ଼ର ବି ପଲେଇ ଆସିଲେନ। ତ ଏବେ ଆମେ ଶୋ ଲାଗି ଯିମା। ଦେଖୁନ୍, ଦୁଇ ତିନିଟା ଶୋ ତ ଆଜି ଦେଖାମୁ ବୋଲି କହୁଛନ୍, କାଣା କାଣା ଦେଖି ପାରୁଛୁଁ ଆପଣମାନଙ୍କୁ ଦେଖାମୁ। ତାର ସାଙ୍ଗେ ରୋଡ ସାଇଡ୍ର ବି ଭ୍ୟୁ ମାନେ ଦେଖୁନ୍, ଦେଖଉଛେଁ।
ये वाला रोड जो है, ये बीच रोड की तरफ जाता है, ज़्यादा नहीं है, बस ये यहाँ से टुक टुक मिल जाएगा। ये देखो, लेफ्ट में टुक टुक है, ये 20 बाट लेगा आपको, सीधा वॉकिंग स्ट्रीट छोड़ेगा। वॉकिंग स्ट्रीट पीछे डॉल्फिन सर्कल है, ठीक है? अपने होटल से ऐसे निकले डॉल्फिन सर्कल, और ये आपको यहाँ से टुक टुक मिलेगा वॉकिंग स्ट्रीट के लिए। ये सब इसीलिए खड़े हैं, इनसे रेट नहीं पूछना आपने, सीधा जाके बैठ जाना है। अगर रेट पूछोगे बोलेंगे 200 बाट। ये शेयरिंग वाले होते हैं, इसलिए बैठ जाओ, 20 बाट ऐसे करके सीधा बैठ जाओ इसके अंदर। ये तो की रोड 1, ठीक है, जाने वाली वन वे रोड है यहाँ पे। आने वाला रोड वो है, वहाँ से थोड़ा पैदल चलोगे, इधर वाला रोड है, तो उधर भी आराम से बैठ जाना है, डॉल्फिन सर्कल बोल के उतर जाना है वहाँ पे, 20 बाट। यहाँ पे जो टैक्सी है, मोटर बाइक भी है, मोटर बाइक भी मिलते हैं, 50 बाट, 60 बाट लेते हैं। और एक एप्लीकेशन है ग्रैब, GRAB, वो डाउनलोड कर लेना।
उसको डाउनलोड करने से क्या है, आपके होटल में ही बाइक, फूड, खाना इंडियन, कार, ये टैक्सी रेंटल है, जैसे इंडिया में उबर और ओला है। ये बीच है, यहाँ पे आप कोई भी, ये नाइट लाइफ के लिए फेमस है, बट ये सेफ नहीं है, बहुत ज़्यादा चीटिंग्स होती है यहाँ पे। हमारे साथ हर बार पंगा होता है, मैं इसलिए सीधा क्लियर कट कर रहा हूँ आपको। हाँ, दिन में नहा के अच्छी बात है। एक चीज़ और बता रहा हूँ, यहाँ पे एक स्कैम होता है, वो स्कैम है ये मोटर बाइक स्कैम, बहुत ज़्यादा फेमस है यहाँ पे। आप वहाँ पे स्कूटर राइड करोगे, यहाँ पे फ़ोटो क्लिक, ये आपको फंसा देंगे, 30,000 40,000 बाट दे भी, तूने ठोक दी है, ठीक है। यहाँ नहीं करना किसी को कुछ भी, ये यहाँ पे नॉर्मल है। हाँ, वॉक तो कोई भी कर रहा है सर, वॉक तो कर ही सकते हैं, वॉक में क्या मना है। हाँ, यहाँ पे नहीं चलाना है, ये सेफ नहीं है। कल जब जाएंगे कोरल, वो टूरिस्ट, प्रॉपर टूरिस्ट है, वहाँ पे सब जो करना है कर सकते हैं। कल आपका जो ड्रेस कोड है वो शॉर्ट्स है, शॉर्ट में आना आपको, कोई पैंट पहन के नहीं आएगा, कोई शूज़ पहन के नहीं आएगा, पानी में डूब जाएगा वो, पानी में उतरना पड़ता है। कल हम बहुत अंदर कम से कम 30 से 40 किलोमीटर जाएंगे स्पीड बोट से आइलैंड पे, वहाँ पे हम रुकेंगे। कल सुबह शार्प 8:30 निकलेंगे, लेट मत करना, क्योंकि लेट करोगे तो वेव्स ऊपर नीचे होता है और वो वेटिंग लाइन बढ़ जाता है वहाँ पे पैरासेलिंग में। जिसको पैरासेलिंग करना है, वो अंडर वाटर डाइविंग करना है, वो कल कर सकते हैं, वो एट सेल्फ होता है। और ये जगह जगह मसाज पार्लर्स हैं, फुट मसाज फेमस है यहाँ पे, फुट मसाज करा सकते हैं। ये सीधा road walking street जा रहा है, देखो ये रोड सीधा वॉकिंग स्ट्रीट है। अभी हम जा रहे हैं रोड नंबर 2। यहाँ पे प्लाकार्ड लेके खड़े होंगे तो आपको वहीं आना है, क्योंकि यहाँ पे पूरा भर जाता है, बसेस बहुत सारी होती हैं, बहुत सारी। हाँ, और जब बाहर निकलोगे ना, यहाँ पे वो शोज की डांसर्स आ जाती हैं, तो दूर से सेल्फी ले लेना, वो फ्री है। हाँ, अगर उनको बोलो ना फोटो लेना, वो 100 बाट 50 बाट पीछे पड़ जाएंगे। ये देखो आपके लेफ्ट में चल रहा है अभी, देखो देखो, यही लोग परफॉर्म करते हैं अंदर। अभी आपने यहाँ नहीं आना है, इनके पास नहीं आना है, अदरवाइज आपका टिकट वाला मिस हो जाएगा, ठीक है। ये बाद में बाहर आपके फोटो खींच सकते हैं आके, क्योंकि ये शो खत्म होता है, शो के बाद अभी जो हम शो देख रहे हैं वो सेकंड शो है। हाँ, शो स्टार्ट हो जाएगा शार्प। अभी हमको टिकट दे रहे हैं, टिकट लेके आपने अंदर जाना है, ठीक है। चलिए।
To our very talented food entertainers, because it's showtime.
ସୋ ମଜାଦାର ଜିନିଷ୍ ଇଟା ହେ ଯେ ଶୋରେ ଯେନ୍ ଦେଖିଥିବେ ଆର୍ଟିଷ୍ଟ ମାନେ ଯେନ୍ ମାନେ ବି ପରଫର୍ମ କରୁଥିବେ, ସେମାନେ ଶୋ ସରିଲା ପରେ ଆସିକିରି ବାହାରେ ଏନ୍ତାକିରି ମାନେ ରହିବେ ଆଉ ଅଡ଼ିଏନ୍ସ ମାନଙ୍କୁ ଡାକସନ୍। ଆଉ ଯଦି ବି ଚାହିଁବେ ଆପଣ ତାଙ୍କର ସାଙ୍ଗେ ଫଟୋ ହେଇପାରିବେ। ଫଟୋ ହେବାର୍ ଲାଗି 100 ବାଟ୍, 200 ବାଟ୍ ସେମାନେ ଚାର୍ଜ କରସନ୍। ଆଉ ତାଙ୍କର ସାଙ୍ଗେ ଫଟୋ ହେବେ, ଗୁଟେ ରଖବେ ସବୁଦିନ ଲାଗି ଗୁଟେ ସ୍ମୃତି ହିସାବରେ।
ଶୋ ସରଲା, ଏବେ ଯାଉଛୁ ନେକ୍ସଟ ଲାଗି। ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଆମେ ଦୁଇଟା ଶୋ ଦେଖଲା, ଆଉ ଗୁଟେ ଶୋ ଆପଣମାନଙ୍କୁ ଦେଖାଲି ଯେତେ ପାରଲି, ଆଉ ଗୁଟେ ଶୋରେ ତ ଏଲାଉ ନାଇଁ ଥାଇ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ ମୁମ୍ବାଇ ସେ ଅଛେ, ଏଇଟା ଆମର ରେଷ୍ଟୁରାଣ୍ଟ। ଇନେ ଆମର ଡିନର ସରଲା, ଆଉ ଡିନର ସାରିକିରି ଏବେ ଆମେ ଯିମା ୱାକିଂ ଷ୍ଟ୍ରିଟ୍, ଯେନ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆଏ। ତ ଚାଲୁନ୍ ଯିମା, ୱାକିଂ ଷ୍ଟ୍ରିଟ୍ ଦେଖମା।
올해도 이렇게 가는구나. 봄바람에 일랑이듯 춤 한 번 못 추고 또 여름엔 파도 속
show friends, walking street ଯିବାର ଆଗରୁ ଆପଣମାନେ ଦେଖିପାରୁଥିବେ, ଆମେ ଯେନ୍ ରାସ୍ତା ଦେଇକି ଯାଉଛୁ, ଦୁଇ ସାଇଡ଼୍ ଷ୍ଟ୍ରିଟ୍ ମତଲବ ଫୁଡ଼୍ ମାନେ ବହୁତ ମିଲୁଛି, ଆଉ ବହୁତ ସାରା ଷ୍ଟ୍ରିଟ୍ ଷ୍ଟୋର୍ ମାନେ ବି ଅଛେ, ଦୁକାନ ମାନେ ଅଛେ ବହୁତ ସାରା। ଆପଣମାନେ ଦେଖିପାରୁଥିବେ, ଦେଖଉଛେ। ତ ବହୁତ ସାରା ଜିନିଷ୍ ଅଛେ, ଏଇଟା ଦେଇକିରି ହିଁ ଯିବାକେ ପଡ଼ବା ଚାଲି ଚାଲି। ତ ଚାଲୁନ୍ ଦେଖମା, ବହୁତ ସାରା ଦେଖୁନ୍ କେତେ ବେଙ୍ଗ ଫେଙ୍ଗ, ଆଉ ତାପରେ ଆପଣ କଙ୍କଡ଼ା, ମାଛ, ବହୁତ ଭେରାଇଟି, ଯେନ୍ଟା କି ଇଣ୍ଡିଆରେ ନାଇଁ ବି ଖାବାର୍ ଲାଗି ଆମକୁ ଇଚ୍ଛା ବି ନାଇଁ ଲାଗେ, ଦେଖିଲେ ଅସ୍କର ଲାଗେ, ସେସବୁ ଜିନିଷ୍ ବି ଏନେ ଚଲୁଛେ। କାଁ ଲାଗି ଇଣ୍ଟରନ୍ୟାସନାଲ୍ ସବୁନୁ ତ ଟୁରିଷ୍ଟ ହିଁ ଆସୁଛନ୍। ତ ସବୁ ଜିନିଷ୍ ଆଉଛେ, ଦେଖୁଛନ୍, ମାନେ ଖାଲି ନେଲ୍ ପେଣ୍ଟ ଲାଗି ବହୁତ ସାରା ସେଣ୍ଟର ଅଛେ, ବହୁତ ସାରା ଲେଡ଼ିଜ୍ ଅଛନ୍। ଦେଖୁନ୍, ଖାଲି ନେଲ୍ ପେଣ୍ଟ କରବାର୍ ଲାଗି ଏକ୍ସଟ୍ରା ଏକ୍ସଟ୍ରା ଅଛେ। ବହୁତ କିଛି ଜିନିଷ୍ ମତଲବ ନିଜର୍ ଲାଗି ମିଲୁଛେ। ବହୁତ ସାରା ଦୁକାନ ଅଛେ, ଯାହା ବି ଚାହିଁବେ ସପିଂ କରିପାରବେ। ଆମେ ବି ବହୁତ ସାରା ସପିଂ କରିଛୁଁ। ଆଉ ତାପରେ ଏନ୍ତା ସପିଂ କରିକିରି ତାପରେ ନେକ୍ସଟ ଆମେ ଯାଉଛୁଁ ୱାକିଂ ଷ୍ଟ୍ରିଟ୍ ଲାଗି। ତ ବହୁତ କମ୍ ବାଟ ଆଉ ଅଛେ ୱାକିଂ ଷ୍ଟ୍ରିଟ୍ ପହଞ୍ଚିବାର୍ ଲାଗି। ତ ତାପରେ ଚାଲୁନ୍ ସେନର୍ ଶୋ ଦେଖାମି। ସବ୍ ତ କହେସନ୍ ଯଦି ପଟାୟା ଯିବେ, କମ୍ ସେ କମ୍ ୱାକିଂ ଷ୍ଟ୍ରିଟ୍ ନାଇଁ ଯିବେ ତ ତାର ମଜା ନାଇଁନ, ସେଟା ଗୋଟେ ଜନ୍ନତ ବୋଲି କହେସନ୍। ତ ଆମେ ବି ତ ଫାର୍ଷ୍ଟ ଟାଇମ୍ ଯାଉଛୁଁ। ଚାଲୁନ୍ ଦେଖମା ୱାକିଂ ଷ୍ଟ୍ରିଟ୍ର, ଆଉ ଯଦି ହେଇପାରବା ତାର ଯେତେ ହେଇପାରବା ମଜା ଉଠାମା। ଓକେ, ଚାଲୁନ୍ ଦେଖମା। ତ ଥାଇଲାଣ୍ଡର ଜନ୍ନତ ଯାହାକେ କହେସନ୍, ଏଇଟା ହଉଛେ ସେଟା ୱାକିଂ ଷ୍ଟ୍ରିଟ୍। ତ ଚାଲୁନ୍ ଦେଖମା ଆଗକେ ୱାକିଂ ଷ୍ଟ୍ରିଟ୍। ଓକେ, ଚାଲୁନ୍। ରାତିର 1 ପ୍ଲସ୍ ହେଲାନ ରାତିର, ତ ଚିନ୍ତା କରୁନ୍, ଆଗକେ ଆଗକେ ଦେଖୁନ୍ କେତେ ଲୋକ୍ ଭିଡ଼ ଅଛନ୍ ୱାକିଂ ଷ୍ଟ୍ରିଟ୍ରେ ଯେ ଆପଣଙ୍କୁ ଲାଗେ ହିଁ ନାଇଁ ରାତି, କେତେବେଳେ ରାତି କଟି ସକାଳ ଭାଇ ଆପଣ ଜାଣି ନାଇଁ ପାରୁନ୍। ବହୁତ ସାରା ଭିଡ଼ ଅଛନ୍, ଆଗକେ ଆଗକେ ଗଲେ ଆଗକେ ଆଗକେ ଭିଡ଼ ଆହୁରି ଦିଶୁଛନ୍। ତ ପୁରା ଫୁଲ୍ ନାଇଟ୍ ହିଁ ଇନେ ଚାଲସି ପାର୍ଟି ସାର୍ଟି। ଚାଲୁନ୍ ଆମେ ବି ଦେଖମା କେତେ ଦୂର ଯାଇ ହଉଛେ, ଆଉ ଯେତେ ଦୂର ଆପଣମାନଙ୍କୁ ପାରମି ଶୋ କରାମି, ଦେଖାମି ୱାକିଂ ଷ୍ଟ୍ରିଟ୍ ବାବଦରେ। ରାତିର ମଜାଟା ଉଠାମା ଏଟା।
ତ ଫ୍ରେଣ୍ଡସ୍, ୱାକିଂ ଷ୍ଟ୍ରିଟ୍ ଦେଖଲା, ୱାକିଂ ଷ୍ଟ୍ରିଟ୍ ଦେଖଲା ପରେ ରୋଡ ସାଇଡ଼୍ରେ ବହୁତ ସାରା ଦେଖଲା, ମାନେ ଡ୍ୟାନ୍ସ ବି ହଉଥିଲା ଦେଖଲା। ଆଉ ଏବେ ଆମେ ସି ସାଇଡ୍ ମାନେ ଯେନ୍ ବିଚ୍ ସାଇଡ଼୍କେ ଆଇଛୁଁ, ଆଉ ବିଚ୍ଟା ଦେଖମା ରାତିରେ ନାଇଟ୍ ଭ୍ୟୁ। ବିଚ୍ ଦେଖି ସାରିଲା ପରେ ଆମର ହୋଟେଲକେ ନେକ୍ସଟ ଯିମା, ବହୁତ ରାତି ହେଇଗଲାନ। ତ ଚାଲନ୍, ବିଚ୍ର କିଛି ଦେଖଉଛେଁ ଆଉ ହୋଟେଲକେ ଯିମା। ସୋ ଆପଣମାନେ ଦେଖିପାରୁଥିବେ, ଆମର ଇଣ୍ଡିଆ ସାଇଡ଼୍ ଏନ୍ତା ମନ୍ଦିର ଥିସି, ଏଇଟା ତାକର ଥାଇଲାଣ୍ଡର ଇ ଷ୍ଟାଇଲର ମନ୍ଦିର ମାନେ ହେଇଛେ ଆଉ ପୂଜା ପତ୍ର କରସନ୍। ଆପଣ ଦେଖୁଥିବେ, ନୂଆ ୟୁନିକ୍ ଷ୍ଟାଇଲ୍ ହେ ତାକର ମନ୍ଦିର ମାନେ, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ସୋ ମନ୍ଦିର ଦେଖିକି ଆଜିର ଜର୍ଣ୍ଣିକେ ଏନେ ରଖୁଛେଁ। Thank you, good bye. ଫେର୍ ଦେଖା ହମା କାଲି ସକାଲୁ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। Okay, bye bye.